କୋଉଠିକି?
ହଲାଣ୍ଡ।
ହଲାଣ୍ଡ। ହଲାଣ୍ଡଟା ଇଣ୍ଡିଆ ମ୍ୟାପ୍ର କୋଉଠି? ଉଠୁବେ, ଉଠୁ ଉଠୁ। ମୋର ଟିକେ ମ୍ୟାପ୍ ନଲେଜ କମ୍।
ହଁ, ସେଥିପାଇଁ ତ ଆମକୁ କହୁଛି ସବୁ ପୁରେଇଛ ଆଉ ବଣ ଭିତରେ।
କଣ?
ବସି କହିଦେବି କୋଉ ଦେଶ କୋଉ ଦିଗରେ ଅଛି।
ଆଉ ତମେ ମତେ କହିଲ, ହଲାଣ୍ଡ ଯୋଉ ଗଲ, ସେଠି କଣ କଲ?
ହଲି ହଲି ଆଇଲି।
ହାଁ?
ହଲି ହଲି।
ପଳେଇ ଆଇଲ? କାଇଁ ଝୁଲି ଝୁଲିକି ଆଇଲନି? ଉଡୁ।
ହେ।
ତମର ଆଜି କେତେ ଟଙ୍କା ଖର୍ଚ୍ଚ ହେଲା ମାମୁଁ? ମାମୁଁ।
ଲକ୍ଷେ ଟଙ୍କାଟା କାଲି ପାଇଥିଲି, ଆଜି ସରିଗଲା।
ଲକ୍ଷେ ଟଙ୍କା ସାରିଦେଲ? ଓହୋ, ହଉ। ର, ଗୋଟେ ଚାରିଟା ଲଗେଇଦେବି। ଓହୋ ମାମୁଁ, ଆଜି ରାତିରେ ତମର ପ୍ରଫିଟ୍ ହବ ବୋଧେ 2 ଲକ୍ଷ ମତେ ଲାଗୁଛି। ହେଲା, ତମେ କାଲି କୁଆଡ଼େ ଯିବ?
କାଲି ଯିବି ଚମ୍ପେଇପୁର।
ସେଇଟା କୁଆଡ଼େ? ତମ୍ବା କହୁଥିଲ କୁଆଡ଼େ ମିଆଁମାର ଠାରୁ।
ହଁ, ନେପାଳ ହେଇକି ଚମ୍ପେଇପୁର ଦେଇକି ଆସିବି।
ନା, ତମେ କହୁନ ଠିକ ସେ।
କହିଲି ବା।
ସେଇଟା କୁଆଡ଼େ ଆମ ଇଣ୍ଡିଆ ମ୍ୟାପ୍ରେ ଏକ୍ଜିଷ୍ଟ କରୁନି ବୋଧେ। ମାମୁଁ, କାଲି ମିଟିଂରେ କିଏ କିଏ ଆସିବେ?
ନରେନ୍ଦ୍ର ମୋଦି, ମୋହନ ଚରଣ ମାଝୀ, ରାଷ୍ଟ୍ରପତି ଆମର ଆସିବେ ଦ୍ରୌପଦୀ ମୁର୍ମୁ।
ଆଚ୍ଛା, ଆଉ କିଏ କିଏ ଆସିବେ?
ଜୋ ବାଇଡେନ ଆସିବ।
କିଏ କିଏ?
ଜୋ ବାଇଡେନ।
ସିଏ କିଏ?
ଆମେରିକା ରାଷ୍ଟ୍ରପତି।
ଆଚ୍ଛା, ଓହୋ। ଆଉ ତମେ ତାଙ୍କୁ କ'ଣ ଦବ, ଅଫର୍ କରିବ? ବ୍ରେକଫାଷ୍ଟ, ଲଞ୍ଚ କେତେବେଳେ କ'ଣ କ'ଣ କରେଇବ ତାଙ୍କୁ ସବୁ?
ବ୍ରେକଫାଷ୍ଟ ପାଇଁ ତ ବହୁତ ଗୁଡ଼ାଏ ଜିନିଷ ଅଛି। ଜୋ ବାଇଡେନ ତ ସେ ଖାଇବନି, ଆମର ପଖାଳ ଖାଇବନି ସେ। ହେଲା କି?
ଆଉ?
ତା ପାଇଁ ମୋମୋସ୍ ହବ।
ଏଇସ୍, ଆଉ କାହା ପାଇଁ କ'ଣ?
ଆଉ ମୋହନ ମାଝୀ କହିଲା ମୋର ମୁଁ ଓଡ଼ିଆ ଲୋକ, ମୋର ପଖାଳ ଚଳିବ। ଆଉ ନରେନ୍ଦ୍ର ମୋଦି ସେ କହିଲା ମୋ ପାଇଁ ଖେଚୁଡ଼ି କରିଦବ। ସେ ଖେଚୁଡ଼ି ପ୍ରିୟ।
ଓହୋ, ଦ୍ରୌପଦୀ ମୁର୍ମୁ ସେ ମୁଢ଼ି ମାଂସ।
ସେ ମୁଢ଼ି ମାଂସ, ବାରିପଦା ଲୋକ ନା।
ହଁ।
ହେଲା, ମୁଢ଼ି ମାଂସ ତ ମାଂସ ଖାଆନ୍ତିନି।
ତମେ କେମିତି ଜାଣିଲ ସେ ଖାଆନ୍ତିନି?
ନାଇଁ, ସେ ଶାକାହାରୀ।
ଆଚ୍ଛା।
ହେଲା, ସେ କହିଲା ମୁଢ଼ି ଘୁଗୁନି କରିଦବ।
ଆରେ ବାପରେ।
ମଟର ଘୁଗୁନି।
ଓହୋ।
ଆସିବେ, ମିଟିଂ ଫିଟିଂ ହବ, ହେ ଖାଇ ପିଇ ତାଙ୍କର ଯିବେ ଆଉ।
ଆଚ୍ଛା, କ'ଣ ବିଜନେସ୍ ପ୍ଲାନ୍ ନା କ'ଣ?
ହୁଁ।
ହଉ, ତମେ କାଲି ଆସ। କ'ଣ?
ଆମ ଗୋଟେ ଚିଲିକାରେ ଗୋଟେ ହବ ତ।
ଚିଲିକାରେ ହବ? ଆଚ୍ଛା, ଗେଷ୍ଟ ହାଉସ୍ ହେରିକା ପୁରା ସବୁ ରେଡ଼ି?
ହୁଁ।
ଆଉ କ'ଣ, ସେଇଠି ଚିଲିକାରେ ଚିଙ୍ଗୁଡ଼ି ଧରିକି ଦେଇଦବ ଆଉ ସେ ସେଇଠି ପୋଡ଼ିକି ଖାଇଦେବେ।
ଚିଲିକାରେ ଆମର ଗୋଟେ ବ୍ରିଜ ହବ।
ଓହୋ।
ହେଲା କି?
ହୁଁ।
ଏଇଟା ଆମର ଯୋଉ ବାଲୁଗାଁରୁ ପୁରା ଗୋଟାଏ ବ୍ରିଜ ହବ ପୁରା କାଳିଜାଇ।
ଆଚ୍ଛା।
ପୁରା ଚିଲିକା ଭିତରେ।
ଓହୋ।
ମାନେ
ବଜେଟ୍ ପାସ୍ ହେଇଯାଇଛି?
ପୃଥିବୀର ସବୁଠୁ ବଡ଼ ସେତୁ।
ଆଚ୍ଛା।
ହେଲା।
ହୁଁ।
ବିଶ୍ୱ ପ୍ରସିଦ୍ଧ ସେତୁ ସେଇଟା ନିର୍ମାଣ କରାହବ। ଏଇଟା ଆମର ଯୋଜନା ହେଇଯାଇଛି ଅଲରେଡି।
ଆଚ୍ଛା।
ଏଟା ହବ ଆଉ।
ବଜେଟ୍ ପାସ୍ ହେଇଯାଇଛି?
ହଁ।
କିଏ ଗଲା?
ବଜେଟ୍ ପାସ୍ ତ ଆମର ଇଏ ଗୋଟାଏ ଗଭର୍ଣ୍ଣମେଣ୍ଟ କରୁନି ଆକୁ।
ଆଉ?
ନା, ଏଥିରେ ଚାରିଟା ଦେଶ ଅଛି।
ଆରେ ବାପରେ, ଆଚ୍ଛା।
ହୁଁ।
କେତେ ଟଙ୍କା କଣ ହେଲା ପାସ୍ ହେଇଛି?
72,56,000 କୋଟି ଟଙ୍କା।
ହଁ, ଏ କେତେ କେତେ ଟିକେ ଏଥିରେ କହିଲ, ସଂଖ୍ୟାରେ କେତେଟା?
72 ଲକ୍ଷ।
ମାନେ ଅଙ୍କରେ କୁହ, 7 2
56,000।
56000, ତାପରେ କୋଟି ମାନେ ଆଉ ସାତଟା ଶୂନ ଦେଇଦେବି। ଆରେ ବାପରେ, ଏତିକି ସଂଖ୍ୟା ମୁଁ କେବେ ଲେଖିନି।
ଏଟା ଟୋଟାଲ ଗ୍ରାନାଇଟ୍ ହବ।
ଆଉ ତା ତ ତମେ ମାରିବ କେତେ?
ମୁଁ ସେଟା ମାରା ମୁଁ ବେପାର କରେନି। ମରାମରି ବେପାର କରେନି। ଆମେ ତାଙ୍କୁ ମାନେ ଗୋଟେ ଦଉଛୁ, ପ୍ରୋତ୍ସାହନ ଦଉଛୁ, ତାଙ୍କୁ ଗୋଟେ ପ୍ରୋଟେକ୍ସନ ଦେଇକି ଆମେ ସେ କାମଟା କରିବୁ।
ଓ।
ବୁଝିପାରୁଛୁ ନା?
ହୁଁ।
ତାପରେ କାଲି ଯିବି ମିଆଁମାର।
ଓକେ, ଦେନ୍?
ମିଆଁମାରରୁ ସିଙ୍ଗାପୁର, ସବୁ ଫ୍ଲାଇଟ୍।
ଆଚ୍ଛା, କ'ଣ ପାଇଁ ଯିବ?
ମିଆଁମାରରୁ ସିଙ୍ଗାପୁର, ସିଙ୍ଗାପୁରରୁ ଡାଇରେକ୍ଟ ଆସି ଭୁଟାନ।
ଓକେ।
ଭୁଟାନରୁ ନେପାଳ ସେଠି ପାଖ ନା।
ଆଚ୍ଛା।
ସେଠି।
ଟୁରରେ ଯାଉଛ?
ହୁଁ, ବିଜନେସ୍ ଟୁରରେ।
ଓ, ତାହେଲେ ବିଜନେସ୍ କ୍ଲାସ୍ ବୁକ୍ କରିଥିବ?
ହୁଁ।
ଆଚ୍ଛା, ବିଜନେସ୍ କ୍ଲାସ୍ କେତେ ଟଙ୍କା କହିଲ?
ସେଠି ଗୋଟେ ଯିବାର ଅଛି ନେପାଳ, କାହିଁକି ନା ଭୁଟାନର ଯୋଉ କଲଚରଟାକୁ ନେପାଳୀ ମାନେ ଟିକେ ବିରୋଧ କରୁଛନ୍ତି।
ଆଁ?
ହଁ।
ଏତେ କଥା କୁଆଡ଼ୁ ଜାଣିଛ?
କରୁଛନ୍ତି।
ସେଇଠୁ?
କାହିଁକି ନା କହୁଛନ୍ତି, ଆମେ ତ ନେପାଳୀ, ତମେ ତ ଭୁଟାନୀ, କିନ୍ତୁ ତମେ ଆମ ନେପାଳ ଭଳିଆ।
ଆରେ।
କିନ୍ତୁ ଆମଠୁ ଦେଶରେ ତମେ ଛୋଟ, ଆୟତନରେ ଛୋଟ। ଆମେ ଯାହା କରୁଛୁ ତମେ ସେଇଆ କର। କିନ୍ତୁ ଭୁଟାନ କଲଚର ଅଲଗା।
କ'ଣ ତାଙ୍କ କଲଚର କ'ଣ?
ତାଙ୍କ କଲଚର, ସବୁ ଅଞ୍ଚଳର ଗୋଟା ଗୋଟା କଲଚର ଥାଏ।
କହୁନ, ଭୁଟାନ କଲଚର କ'ଣ?
ବୁଝିହେଲା? ତାଙ୍କର ବେଶଭୂଷା, ତାଙ୍କର ଖାଦ୍ୟ, ତାଙ୍କର ଚଳଣି ଟିକେ ଭିନ୍ନ, ଡିଫରେନ୍ସ ଟାଇପର। ସେଇ ଜିନିଷକୁ ତାଙ୍କ ପ୍ରାଇମ ମିନିଷ୍ଟର ସାଙ୍ଗରେ ମୋର ଟିକେ କଥାବାର୍ତ୍ତା କରିକି, ତାଙ୍କୁ ବୁଝାବୁଝି କରିକି।
ତମେ ଯିବ ପ୍ରାଇମ ମିନିଷ୍ଟର ସାଙ୍ଗେ କଥା ଆଉ?
ହୁଁ।
ଆଚ୍ଛା, ମୋହନ ମାଝୀ ସାଙ୍ଗେ କେବେ କଥା ହେଇଛ?
ମୋହନ ମାଝୀ ମୁଁ ତ ଡେଲି କଥା ହଉଛି।
ଡେଲି କଥା ହଉଛ? ଆଉ ତା କହୁନ, ସେ କ'ଣ ଏମିତି ଓଲଟା ମଲଟା କହୁଛନ୍ତି? କ'ଣ କ'ଣ କହୁଛନ୍ତି? ନଭେମ୍ବର 26 ହେଇଗଲା ସ୍ୱାଧୀନତା ଦିବସ।
ସେଇଟା ସେଦିନ ସେ ତା ପୂର୍ବ ଦିନ ସିଏ ରାତି ଅନିଦ୍ରା ଥିଲେ, ଘୁମଉଛନ୍ତି, ତା ଭିତରେ ପାଟିରେ ପଶିଯାଇଛି ବାଉଳାରେ। ବୁଝିହେଲା? ଆଉ ସେ କଣ ଜାଣିକି କହିଛନ୍ତି?
ଓହୋ, ତାହେଲେ ତମେ ତାକୁ ସପୋର୍ଟ କରୁଛ? ହେ ପ୍ରଭୁ।
ସପୋର୍ଟ ନୁହଁ, ଯୋଉଟା ସିଏ ଆକ୍ଚୁଆଲି ବହୁତ ଜ୍ଞାନୀମନ୍ତ ଲୋକ ଆଉ ମାନ୍ୟଗଣ୍ୟ ବ୍ୟକ୍ତି। ସିଏ ବହୁତ ଭଦ୍ର ନମ୍ର ଲୋକ ସିଏ।
ହଉ, ଯାହା ଆପଣ କହିବେ। ଆଉ
ବହୁତ ଭଲ ଲୋକ। ହୁଁ।
ମା, ମାମୁଁ କାଲି ଯିବେ ଚମ୍ପେଇପୁର।
ଚମ୍ପେଇପୁର ନେଇକି ଆସିବେ।
ହଲାଣ୍ଡରୁ କେତେ ବାଟ?
ମୋର ତ ସବୁ ଫ୍ଲାଇଟରେ କାମ, ମୋର ଆଉ କଣ ମୁଁ।
ଫ୍ଲାଇଟରେ ଯିବ।
ଫ୍ଲାଇଟ୍ ଯିବେ ଚମ୍ପେଇପୁର।
ଫାଇଟ୍ ଫାଇଟ୍ କରିବ।
ସବୁ ଫ୍ଲାଇଟରେ।
ମାମୁଁ। ଆଚ୍ଛା କହିଲ, ଫ୍ଲାଇଟ୍।
ଫାଇଟ୍ ଫାଇଟ୍ ବେ ଫାଇଟ୍ ଯିବ।
ହେ, ତମେ ଗପନି। ମାମୁଁ ତାଙ୍କର କାଲି ଆଉ ଆଜି ଯାଇଥିଲ ହଲାଣ୍ଡ, ଆଉ ତାପରେ ତମର ତ ଖାଲି ଟୁର୍ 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 ଚାଲିଛି।
ଆଜି ଖାଲି ମୁଁ ହଲି ହଲିକି ହଲି ହଲିକି ହଲି ହଲିକି ମୁଁ ଆଇଛି ହଲାଣ ଯାଇକି।
ଆ ରୁହ ଟିକେ ମା।
କାଲି ବେପାର ପ୍ରପୋଜାଲରେ ଯାଉଛି, ଦେଖିବା କଣ ହଉଛି। ସେଠି କାମ ସାରିକି ତାପରେ ମିଟିଂଟା ଅଛି ସନ୍ଧ୍ୟା ବେଳକୁ ଆମର। ମିଟିଂଟା ସାରିଦେଲା ପରେ।
ହୁଁ, କାଲି ଯୋଉ ମିଟିଂଟା ହବ ସେଇଟା କୋଉଠି ହବ?
ଆମର ଏଇଠି ହବ ବା, ସର୍ବୋଦୟ ସେବା ସମିତି।
ଆରେ ବାପରେ, ଏଠି ତ ବସିବାକୁ ଜାଗା ନାହିଁ।
କାହିଁକି? ଉପରେ ଫ୍ଲାଟ ପଡିଛି।
ଆଚ୍ଛା, ଉପରେ ହବ ତାହେଲେ ନା? ଆଉ ତାଙ୍କ ପାଇଁ ସ୍ପେଶିଆଲ କ'ଣ, ମାନେ ତାଙ୍କ ଏଣ୍ଟରଟେନମେଣ୍ଟ ପାଇଁ କ'ଣ କରିବ?
କିଛି ଏଣ୍ଟରଟେନମେଣ୍ଟ ଦରକାର ନାହିଁ। ଏଣ୍ଟରଟେନମେଣ୍ଟ କଣ?
ଆଉ?
କନଫରେନ୍ସ।
ଆଁ? ନାଇଁ, ଡାଇରେକ୍ଟ ଆସିବେ ଏଇଠି, ପୁରା ଡାଇରେକ୍ଟ ଟେଲିକାଷ୍ଟ।
ଆଚ୍ଛା, ଫେସ୍ ଟୁ ଫେସ୍ ନା?
To face direct telecast.
ଓହୋ।
ଏଣ୍ଟରଟେନମେଣ୍ଟ କିଛି ନାହିଁ, ଖାଲି ମିଟିଂଟା ହବ, ତାଙ୍କର ଖାଇ ପିଇ ଦେଇକି ତାଙ୍କର ଯିବେ। ସେ ଚିଲିକା ଉପରେ ବ୍ରିଜଟା ହବ ତ।
ଆ ମା। ଓହୋ।
ସେ ବ୍ରିଜ ଟାକୁ କଣ କେମିତି ହବ ସେ ବିଷୟରେ ବ୍ୟବସ୍ଥା କରିକି, କଥାବାର୍ତ୍ତା କରିକି।
ମାମୁଁ, ତମେ ତ ଭଲ ଗୀତ ବୋଲୁଥିଲ।
ଆଉ ସେ ଗୀତ ଫିତ କିଏ ବୋଲୁଛି?
ଏଇନା ତମେ ବଡ ଲୋକ ହେଇଗଲଣି, ମନ୍ତ୍ରୀ ମନ୍ତ୍ରୀ ମାନଙ୍କ ସହିତ ବସୁଛ ନା, ଆଉ ଗୀତ ଫିତ ନାହିଁ ନା କଣ?
କଥା ନୁହଁ, ମୁଁ ଏଇନା ଗୀତ ବୋଲିବା ମୁଡରେ ଆଉ ନାହିଁ।
ଆଉ କୋଉ ମୁଡରେ ଅଛ?
ମୋର ଏଇନା ଖାଲି tour mood.
Tour mood.
Tour mood, business mood.
ଆଚ୍ଛା।
ସେଇଆ।
ଆଉ ମାମୁଁ, ତମେ ଗୋଟେ ଡାଇଲଗ କହୁନ।
ହଁ, କଣ ଡାଇଲଗ କହିବି?
ଆଉ ଗୋଟେ କୁହ ଆଉ ଦେଖିଆ।
ସେ ସବୁ ସମୟ ଗଲାଣି, ଡାଇଲଗ ଫାଇଲଗ। ସେ ବୟସ ଥିଲା, ସମୟ ଥିଲା, ସେ ପିଲା ବେଳ ଥିଲା, ସେତେବେଳେ ଚାଲିଥିଲା। ଆଉ
ତମ ବୟସ ନାହିଁ?
ଆଉ କଣ, ଆସି 45 ବର୍ଷ ବୟସ ହେଲାଣି ଆଉ।
ତମ 45 ହେଇଗଲାଣି?
ହଁ।
ମିଛ କଥା।
ହଁ, 1979 ମସିହା ମୋର ଜନ୍ମ, ଏଇଟା 2024 ସରିଲା, 45 ମୋର କମ୍ପ୍ଲିଟ, ଆଉ କଣ?
ଓହୋ, ତମେ ଏତେ ବଡ଼ ହେଇଗଲ।
ଆଉ
ମୁଁ ଭାବୁଛି ତମେ ଛୋଟିଆ।
ଏଇଲୋ ବୋଉଲୋ।
ଆଉ ତମେ 45 ବର୍ଷରେ ତମେ କଣ ଗୋଟା ଏମିତି ଉଠୁଛ?
ଆଉ ଉଠି ବସି ପାରୁନି, ଆଉ ଗୋଡ଼ ହାତ କାଠ ହେଇଗଲାଣି ଆଉ।
କିଛି ହେଇନି ମ। ତମେ ଯିବ, କଣ କହିଲ?
ହୁଁ।
ଯାଅ ଟିକେ କଥା ହବା ସେ ବ୍ୟୁଟିସିଆନ ମାନଙ୍କ ସହିତ, ସେ ତମର ମେକଓଭର କରେଇଦେବେ, ହେଲା? ପୁରା ଟ୍ରାନ୍ସଫର୍ମେସନ, ପୁରା ସବୁଠୁ ପୁରା ହିରୋ ହେଇକି ଆସିବ।
ସେଇଠୁ ହିରୋ ହେଲେ କଣ ହବ?
ଆମେ ଟିକେ ଷ୍ଟାଇଲ ମାରିବୁ ଆଉ।
ହଁ, ମୁଁ ହିରୋ ହେଲେ ତମେ ସବୁ ଷ୍ଟାଇଲ।
ଆଉ ତମ ସାଙ୍ଗରେ ବୁଲିବୁ ଆମେ।
ଆଉ?
ତମର ମନ୍ତ୍ରୀ ମାନଙ୍କ ସହିତ କଥାବାର୍ତ୍ତା ସବୁବେଳେ, ଆମେ ବି ଟିକେ ସେଠି ଟିକେ ବୁଲିଯିବୁ ଆଉ।
ଆଚ୍ଛା ଆଚ୍ଛା
ଆମେ କହିବୁ ଆମେ ୟାଙ୍କର ଫ୍ୟାନ୍ ଫଲୋଅର୍ସ।
ଠିକ ଅଛି, ଓକେ ଓକେ। କି ହେମାଳ ଏବେ।
ଓହୋ।
ପ୍ରବଳ ହେମାଳ।
ମାମୁଁ, ତମର ତ କିଛି ହବନି, ତମେ ଯାଇକି ବସୁନ ସେଇଠି।
ମୋର କଣ ଅଛି?
ଆଉ ତାହେଲେ କାହିଁକି ପିନ୍ଧିଛ ସ୍ୱେଟର, କାହିଁ ପିନ୍ଧିଛ?
ସୁଇଟରଟା ପିନ୍ଧିଦେଇଛି ଆଉ ଥୁଆ ହେଇଥିଲା ଆଉ ମୁଁ ହାତ ଧୋଇକି ଆସିଲି।
ହେଇ ଦେଖ, ପଳେଇଗଲେ। ମାମୁଁ, ଉଠୁନ, ତମ ଫ୍ଲାଇଟ୍ ମିସ୍ ହେଇଯିବ। ତମେ ଆଜି ମିଆଁମାର ଯିବ? ଆଉ କେତେବେଳେ ଯିବ?
ମାମୁଁ, ଉଠିଯାଅ।
ର, ପାଟି କରନା, ମୋ ଦେହଟା ଭଲ ଲାଗୁନି।
କି ଶୀତ କରୁଛି।
ରହ, ଗୋଟେ ଲାଗେ ନା, ଗୋଟେ ଲାଗେ ନା, କହିଲା ବେଳେ ତତେ ଶୁଭା ହଉନି।
ଦେହଟା ଭଲ ଲାଗୁନି।
ଆଉ ନରେନ୍ଦ୍ର ମୋଦି ହେରିକା ଆସିକି ୱେଟ୍ କରିବେ।
ହଁ, ଆସନ୍ତୁ।
ଆଉ ସିଏ ପୁଣି ଆସିକି ବସିବେ ନା କଣ ତମ ଘରେ? ସେଠୁ ଅଫେଣ୍ଡେଡ ହେଇ ପଳେଇ ଯିବେ ଯେ।
ସିଏ ଆସନ୍ତୁ, ତାଙ୍କର ବସିବେ, ଅଲଗା ଲୋକ ଅଛନ୍ତି।
ଆଉ ତମେ ବା କଣ ସେ ଯୋଉ କା ନାଁ କହୁଥିଲ, ଆମେରିକା ରାଷ୍ଟ୍ରପତି କିଏ ଗୋଟେ, କଣ ଗୋଟେ ତା ନାଁ?
ଜୋ ବାଇଡେନ।
ହଁ, ତାଙ୍କ ପାଇଁ ବା ମୋମୋ ଆଣିବ କହୁଥିଲ।
ହୁଁ।
ଆଉ ଦିନରେ କିଏ ମୋମୋ କରିବ?
ଅଛନ୍ତି, ଲୋକ ନେଇ ଆସିବେ।
ଲୋକ ନେଇ ଆସିବେ? ଓହୋ, ହଉ। ତାଙ୍କର ଗେଷ୍ଟ ଅତିଥି ଶ୍ରଦ୍ଧାରେ ଯେମିତି କିଛି କମ୍ ନ ରୁହେ। ନହେଲେ କହିବେ କଣ ଇଣ୍ଡିଆର ଲୋକମାନେ ଏମିତି, ଓଡ଼ିଶା ଲୋକମାନେ ଏମିତି।
ହୁଁ ହୁଁ
ଆଉ କଣ କରିବା, ତମର ପୁଣି ଫ୍ଲାଇଟ୍ ମିସ୍ ହେଇଯିବ, ତମେ ଶୋଇଥାଅ। ମିଆଁମାର ଯାଇକି ଆଉ କୁଆଡ଼େ କୁଆଡ଼େ ଯିବ, ସେଠୁ ପୁଣି ରିଟର୍ନ ଆସିବ, ତାପରେ ପୁଣି ତାଙ୍କୁ ସବୁ ଆଟେଣ୍ଡ କରିବ।
ଏ ମୁଁ ଶୋଇନି, ଚାଲିନି।
ହଉ ହଉ, ମୁଁ ଚାଲିଲି। ଆଉ ମୋର କାମ ଥିଲା ତମକୁ ରିମାଇଣ୍ଡ କରିବା, କରିଦେଲି। ତମେ ଉଠୁନ, ତମ ଫ୍ଲାଇଟ୍ ମିସ୍ ହଉ, ତମ ଏରୋପ୍ଲେନ୍ ମିସ୍ ହଉ, ତମ ଟ୍ରେନ୍ ମିସ୍ ହଉ, ତମ ବସ୍ ମିସ୍ ହଉ, ତମ ରିକ୍ସା ମିସ୍ ହଉ, ତମ ଟଲି ମିସ୍ ହଉ, ତମର ସବୁ ମିସ୍ ହଉ, ହେଲା।
ମୋର ମିସ୍ ହବ।
ତୁ କଣ କହୁଛୁ?
ମୋର
ଗୁଡି ଫୋନ କରିସାରିଲାଣି ଦିଥର ମାମୁଁ। ହଉ ହଉ, ତମେ ଶୁଅ, ହେଲା? Good night.
ହୁଁ, ଗୁଡ୍ ନାଇଟ୍।